ବିଭାଗ ଅବହେଳା ପାଇଁ ବାଲିଆପାଳ ବସ୍ତା ରାସ୍ତା ସାଜିଛି ମରଣଯନ୍ତା। ପୂର୍ତ୍ତ ବିଭାଗର ବାଲିଆପାଳ ବସ୍ତାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏବେ ପାଲଟିଛି ମରଣଯନ୍ତା। ଉକ୍ତ ରାସ୍ତାର ଘଣ୍ଟିଆଡ଼ି ଛକ ନିକଟରେ ରାସ୍ତାଟି ପ୍ରାୟ 5 ଫୁଟ ଗଭୀର ଯାଇ ଦବି ଖାଲ ହୋଇଯାଇଛି। ସୂଚନା ଅନୁଯାୟୀ, ଉକ୍ତ ରାସ୍ତାଟି ଗାନ୍ଧୀ ଛକରୁ ଆରମ୍ଭ କରି ବାଲିଆପାଳ, କାଳିପଦା, କଙ୍କଡ଼ପାଳ, କମରଦା, ଭୋଗରାଇ ଆଦି ଅଞ୍ଚଳକୁ ସଂଯୋଗ କରୁଛି। ଉକ୍ତ ରାସ୍ତାଟି ମୁଖ୍ୟ ରାସ୍ତା ହୋଇଥିବାରୁ ଏହି ରାସ୍ତା ଦେଇ ଦୈନିକ ଶହ ଶହ ବସ୍, ଶହ ଶହ ଟ୍ରକ୍ ସହିତ ଭାରୀ ଯାନରେ ବେଆଇନ ବାଲି, ପଥର, ମେଟାଲ ବୋଝେଇ ଟ୍ରକ୍, ଡମ୍ଫର ଯା ଆସ କରିଥାଏ। ବର୍ଷ ତମାମ ଏହି ରାସ୍ତାର କାମ ଚାଲିଥିଲେ ମଧ୍ୟ ଏହି ରାସ୍ତାର କାମ କେବେ ସରିନଥାଏ। ଏଥିପାଇଁ କୋଟି କୋଟି ଟଙ୍କା ସାରି ରାସ୍ତା ନିର୍ମାଣ ହେଉଥିଲେ ବି ନିମ୍ନମାନର କାମ ପାଇଁ ରାସ୍ତା ଦବି ଯାଉଥିବା ସାଧାରଣରେ ଆଲୋଚନା ହେଉଛି। 1909 ମସିହାରେ ଏହି ରାସ୍ତା ସମ୍ପ୍ରସାରଣ ସହିତ ନବୀକରଣ କରାଯାଇଥିଲା। ମାତ୍ର ଉକ୍ତ କାର୍ଯ୍ୟ ସମୟରେ ରାସ୍ତାରେ ଥିବା କଲଭେଟର ସ୍ଥାୟିତ୍ୱ ପ୍ରତି ଦୃଷ୍ଟି ଦେଇନଥିଲେ। ତେବେ ଏନେଇ ଜଣେ ବିଭାଗୀୟ ବରିଷ୍ଠ ଅଧିକାରୀଙ୍କୁ ପଚାରିବାରୁ ଏହି ରାସ୍ତାଟି ଏକ ବହୁ ପୁରାତନ କଲଭେଟ ଉପରେ ନିର୍ମିତ ହୋଇଥିଲା। କଲଭର୍ଟ ଭାଙ୍ଗିଯିବାରୁ ରାସ୍ତାଟି ଦବି ଯାଉଛି। ତେବେ ବର୍ତ୍ତମାନ ଅସ୍ଥାୟୀ ଭାବେ ହୋମ୍ ପାଇପ୍ ପକାଇ ରାସ୍ତା ନିର୍ମାଣ ସହିତ ପାଣି ନିଷ୍କାସନର ବ୍ୟବସ୍ଥା କରାଯାଉଛି। ଖୁବ୍ ଶୀଘ୍ର ଟେଣ୍ଡର କରି ସ୍ଥାୟୀ ସମାଧାନ କରାଯିବ ବୋଲି ସୂଚନା ଦେଇଛନ୍ତି। ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।